କେନ୍ଦୁଝରରେ ପୋଷାକ ଶିଳ୍ପ ଏବଂ ଡାଟା ସେଣ୍ଟର ପ୍ରକଳ୍ପର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି କେନ୍ଦୁଝରରେ ପୋଷାକ ଶିଳ୍ପ ଏବଂ ଡାଟା ସେଣ୍ଟର ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କେନ୍ଦୁଝରରେ ନାମୀ ଦାମୀ କମ୍ପାନୀର ଭଳି କିଭଳି ବ୍ରାଣ୍ଡେଡ୍ ପୋଷାକ ତିଆରି କରିବେ ଜିଲ୍ଲାର ତାଲିମପ୍ରାପ୍ତ ଯୁବକ ଯୁବତୀ। ସିଲେଇ କ୍ଷେତ୍ରରେ ତାଲିମ ନେଇଥିବା 1200 ଯୁବକ ଯୁବତୀ ଏଠାରେ ସିଧାସଳଖ ନିଯୁକ୍ତି ପାଇବେ, ଯେଉଁଥିପାଇଁ 100 କୋଟି ଟଙ୍କା ବିନିଯୋଗରେ ପୋଷାକ ଶିଳ୍ପ ପାଇଁ 12 ଏକର ଜମି ଯୋଗାଇ ଦେବେ ଜିଲ୍ଲା ପ୍ରଶାସନ। ଏଥିପାଇଁ ପ୍ରଥମ ଦଫାରେ ବଳଭଦ୍ରପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 6.61 ଏକର ଜମି ଯୋଗାଇ ଦିଆଯାଇଛି। ଏହି ପ୍ରକଳ୍ପର ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏହା ସହିତ ଧରଣୀଧର ବିଶ୍ୱବିଦ୍ୟାଳୟ ଉତ୍ତର କ୍ୟାମ୍ପସଠାରେ ଓକାକ୍ ପକ୍ଷରୁ ସ୍ଥାପିତ ହେବ ଏକ ଡାଟା ସେଣ୍ଟର। 187 କୋଟି ଟଙ୍କା ବ୍ୟୟରେ ଏହା ସ୍ଥାପନ ହେବ। ଏହି କେନ୍ଦ୍ର ସ୍ଥାପନ ହେବା ଫଳରେ ଏଠାରେ 5 ମେଗାୱାଟ୍ ବିଜୁଳି ଉତ୍ପାଦନର ହେବା ସହିତ ସାଇବର ସୁରକ୍ଷା, ଏଆଇ ସୁରକ୍ଷା କାର୍ଯ୍ୟ ବ୍ୟବସ୍ଥା ଏବଂ ଦୃଢ଼ ବିପର୍ଯ୍ୟୟ ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ପୁନରୁଦ୍ଧାର କାର୍ଯ୍ୟ ହୋଇପାରିବ, ଯାହା କେନ୍ଦୁଝର ଭଳି ଆଦିବାସୀ ବହୁଳ ଜିଲ୍ଲା ପାଇଁ ଏକ ଖୁସି ଖବର।
ଅନରେବଲ ସିଏମ୍ ସାର୍ଙ୍କ ଦ୍ୱାରା ଦୁଇ ଗୋଟି ପ୍ରୋଜେକ୍ଟର ଶିଳାନ୍ୟାସ ହେବାକୁ ଯାଉଅଛି। ପ୍ରଥମଟି ଅଛି ଆମର ଟେକ୍ସଟାଇଲ ପାର୍କ, ଏଇ ଯେଉଁ ସାଇଟ୍ରେ ଆମେ ଠିଆ ହେଇଛନ୍ତି ବଳଭଦ୍ରପୁର, ଏଇ ସାଇଟ୍ରେ। ଦ୍ୱିତୀୟଟି ଅଛି ଆମର ଡିଜାଷ୍ଟର ରିକଭରି ଏବଂ ଡାଟା ସେଣ୍ଟର, ଯେଉଁଟାକି ଆମର ଡିଡି ୟୁନିଭର୍ସିଟିର ସାଉଥ କ୍ୟାମ୍ପସରେ ହେବାକୁ ଯାଉଛି। ତେଣୁ ଯେହେତୁ ପ୍ରୋଗ୍ରାମ ଫାଇନାଲ କିଛି ଆସିନାହିଁ ଏପର୍ଯ୍ୟନ୍ତ ଟୁର୍ ନୋଟଟା ସାର୍ଙ୍କର, ତ ସେ ବିଷୟରେ କହିବା ଠିକ୍ ହେବ ନାହିଁ, କିନ୍ତୁ ଏତିକି ଆମେ କହିପାରିବୁ ଯେ କାଲି ଏଇ ଦୁଇଟା ପ୍ରୋଗ୍ରାମର ଶିଳାନ୍ୟାସ ପ୍ରୋଗ୍ରାମ ଅଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦୁଝରରେ ପୋଷାକ ଶିଳ୍ପ ଏବଂ ଡାଟା ସେଣ୍ଟର ପ୍ରକଳ୍ପର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୋଷାକ ଶିଳ୍ପ ଡାଟା ସେଣ୍ଟର ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ କେନ୍ଦୁଝରରେ ନାମୀ ଦାମୀ କମ୍ପାନୀର ଭଳି ଭଳି ବ୍ରାଣ୍ଡେଡ୍ ପୋଷାକ ତିଆରି କରିବ ବା କରିବେ ଜିଲ୍ଲାର ତାଲିମପ୍ରାପ୍ତ ଯୁବକ ଯୁବତୀମାନେ ଏବଂ ସିଲେଇ କ୍ଷେତ୍ରରେ ତାଲିମ ନେଇଥିବା 1200 ଯୁବକ ଯୁବତୀ ଏଠାରେ ସିଧାସଳଖ ନିଯୁକ୍ତି ପାଇପାରିବେ। ଅର୍ଥ କେନ୍ଦୁଝରରେ ଏକ ବଡ଼ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହା ସହିତ ଡାଟା ସେଣ୍ଟର ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଏଥିପାଇଁ 187 କୋଟି ଟଙ୍କା ବ୍ୟୟରେ ଧରଣୀଧର ବିଶ୍ୱବିଦ୍ୟାଳୟ ଉତ୍ତର କ୍ୟାମ୍ପସରେ ଓକାକ୍ ପକ୍ଷରୁ ସ୍ଥାପିତ ହେବ ଏକ ଡାଟା ସେଣ୍ଟର। ଏ ଡାଟା ସେଣ୍ଟର ହେବା ଫଳରେ 5 ମେଗାୱାଟ୍ ବିଜୁଳି ଉତ୍ପାଦନ ସହିତ ସାଇବର ସୁରକ୍ଷା ଉପରେ ମଧ୍ୟ ଅନେକ ଅନେକ କାମ କରିବ ଡାଟା ସେଣ୍ଟର। ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଭୟ, ଟିକେ ଜାଣିବାକୁ ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କିତ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଆଜି କେନ୍ଦୁଝର ଜିଲ୍ଲାକୁ ଏକ ବଡ଼ ଭେଟି ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସେ ଦିନ 10ଟା ସମୟରେ କେନ୍ଦୁଝରରୁ ବାହାରି 10ଟା 50 ମିନିଟରେ କେନ୍ଦୁଝର ନିକଟ ରାୟଙ୍କି ଖେଳ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ସେଠାରୁ ସଡ଼କ ପଥରେ ଆସି 11ଟା 5 ମିନିଟରେ ବଳଭଦ୍ରପୁର ଟେକ୍ସଟାଇଲ ପାର୍କ ପ୍ରକଳ୍ପ ସ୍ଥାନରେ ପହଞ୍ଚିବେ। ଏଠାରେ ସେ 100 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଟେକ୍ସଟାଇଲ ପାର୍କ ପ୍ରକଳ୍ପର ଶିଳାନ୍ୟାସ କରିବେ। ଇଏ ହେଉଛି ପୋଷାକ ତିଆରି ପ୍ରକଳ୍ପ, ଏକ ସ୍ୱତନ୍ତ୍ର ପ୍ରକଳ୍ପ କେନ୍ଦୁଝର ଜିଲ୍ଲା ପାଇଁ, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆମେ କହିପାରିବା। ଏଠାରେ 1200 ଯୁବକ ଯୁବତୀ ନିଯୁକ୍ତି ପାଇବେ ଏବଂ ଏଥିସହ ଧରଣୀଧର ବିଶ୍ୱବିଦ୍ୟାଳୟ ଯୋଉ ଉତ୍ତର କ୍ୟାମ୍ପସରେ ହେବାକୁ ଥିବା ଡିଜାଷ୍ଟର ରିକଭରି ଏବଂ ଡାଟା ସେଣ୍ଟର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏବଂ ଏହି କାର୍ଯ୍ୟକ୍ରମ ଶେଷ ହେବା ପରେ ସେଠାରୁ 1:45 ସମୟରେ ହେଲିକପ୍ଟର ଯୋଗେ ଯାଜପୁର ବାହାରି ଯିବେ ଏବଂ ସେଠାରେ ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସେଠାରେ ରହିଛି ଏବଂ ସେଠାରୁ ସେ 4ଟା 10 ମିନିଟରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଯିବେ। ତ ନିଶ୍ଚିତ ରୂପେ କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ବଡ଼ ଦିନ ବୋଲି ଆମେ କହିପାରିବା। ଯେଭଳି ଭାବରେ ମାନେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ହେବ ଏବଂ ଆଜି ଦୁଇଟି ଉନ୍ନୟନମୂଳକ ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାକୁ ଯାଉଛନ୍ତି। ଯେଭଳି ଭାବରେ ଆମେ ଦର୍ଶକମାନଙ୍କୁ ସୂଚନା ଦଉଥିଲେ ଯେ ଯୋଉ ପୋଷାକ ତିଆରି ପ୍ରକଳ୍ପ ଟେକ୍ସଟାଇଲ ପାର୍କ ଏଠାରେ ପ୍ରତିଷ୍ଠା ହେବ, ବଳଭଦ୍ରପୁର ଠାରେ ପ୍ରତିଷ୍ଠା ହେବ ଏବଂ 100 କୋଟି ଟଙ୍କା ବ୍ୟୟରେ 6.6 ଏକର ପରିମିତ ଜମିରେ ଏହି ଟେକ୍ସଟାଇଲ ପାର୍କ ପୋଷାକ ତିଆରି ପ୍ରକଳ୍ପ ପ୍ରତିଷ୍ଠା ହେବ ଏବଂ ଏଠାରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଅତି କମରେ 1200 ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ, ଗୋଟେ ବଡ କଥା। ଏବଂ ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧରଣୀଧର ଦକ୍ଷିଣ କ୍ୟାମ୍ପସରେ ଯୋଉ ବିପର୍ଯ୍ୟୟ ପୁନରୁଦ୍ଧାର ତଥା ତଥ୍ୟ କେନ୍ଦ୍ର, ଯାହାକୁ ଡିଜାଷ୍ଟର ରିକଭରି ଏବଂ ଡାଟା ସେଣ୍ଟର କୁହାଯାଉଛି, ଇଏ ଗୋଟେ ବଡ ପ୍ରକଳ୍ପ ଏବଂ ଡ୍ରିମ୍ ପ୍ରୋଜେକ୍ଟ ଆମେ କହିପାରିବା କେନ୍ଦୁଝର ଜିଲ୍ଲା ପାଇଁ। ଦୁଇଟି ବଡ ପ୍ରକଳ୍ପର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଶିଳାନ୍ୟାସ କରିବାକୁ ଯାଉଛନ୍ତି। ତ ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, କେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ ଏବଂ ଏଇ ଦୁଇଟି ଯୋଉ ବଡ ପ୍ରକଳ୍ପ ରହିଛି ତାର ଶିଳାନ୍ୟାସ କରିବେ। ଏବଂ ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ମାନେ ମୁଖ୍ୟମନ୍ତ୍ରୀଙ୍କର ରହିଛି ଅପେକ୍ଷା, କେତେବେଳେ ସେ ପହଞ୍ଚିବେ ଏବଂ ସେଇ ଦୁଇଟି ବଡ ପ୍ରକଳ୍ପର ଶିଳାନ୍ୟାସ କରିବେ।
ମାଝୀ କେନ୍ଦୁଝର ଜିଲ୍ଲା ପାଇଁ ଗୋଟିକ ପରେ ଗୋଟିଏ ଭେଟି ଦେଉଛନ୍ତି। ୟା ଭିତରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ମଧ୍ୟ ଏକ ଭବିଷ୍ୟତର ଗୋଟିଏ ବଡ଼ କଳ୍ପନାକୁ ଭିତ୍ତି କରି, ଭବିଷ୍ୟତର ଗୋଟିଏ ବଡ଼ ସମ୍ଭାବନାକୁ ଭିତ୍ତି କରି ଆଜି ଡାଟା ସେଣ୍ଟର କଥା କୁହନ୍ତୁ ବା ଟେକ୍ସଟାଇଲ୍ କଥା କୁହନ୍ତୁ ବା ପୋଷାକ ଶିଳ୍ପ କେନ୍ଦ୍ର କଥା କୁହନ୍ତୁ, ଏହା ନିହାତି ଭାବରେ କେନ୍ଦୁଝର ଜିଲ୍ଲା ପାଇଁ ଏକ ଆର୍ଥିକ ଅଗ୍ରଗତି କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ସହାୟକ ହେବ। ଧନ୍ୟବାଦ ଅଭୟ ଅଧିକ ସୂଚନା ପାଇଁ। ଟି20 ବିଶ୍ୱକପ୍।